ସରକାରଙ୍କୁ ମୋର ଅନୁରୋଧ, ଏଇ ଯେଉଁ ଡ୍ରେନ୍ରେ ପାଣି ଓଭରଫ୍ଲୋ ହେଉଛି, ଯାହାକି ଆମର ସମସ୍ତଙ୍କ ଘରେ ପ୍ରବଳ ପାଣି ଏବଂ ବହୁତ ହଇରାଣ ହେଉଛନ୍ତି, ତାର ପଦକ୍ଷେପ ଟିକେ ନିଅନ୍ତୁ ତୁରନ୍ତ।
ଏଠି ତ ମାନେ 2 ଦିନ ହେଲାଣି ବର୍ଷା ହେଉଛି, କେହି ମାନେ ପ୍ରଶାସନକୁ କହିଲେ ପ୍ରଶାସନ ଶୁଣୁନାହିଁ। NH ଅଫିସରେ ଯେତେ କମ୍ପ୍ଲେନ୍ କଲେ ବି କମ୍ପ୍ଲେନ୍ ଶୁଣୁନାହାନ୍ତି। ମାଟି ପଡ଼ିଛି, ସୋସାଇଟି ଘର ହେଉଛି, ଆମେ କହୁଛୁ ଡ୍ରେନ୍ରୁ ମାଟି କାଢ଼ ନା, ସୋସାଇଟି କାମ ସରିଲେ ମାଟି କଢ଼ା ହେବ। ଆମ ଘରେ ପାଣି ପଶୁ, ଆମେ ନ ଖାଇ ନ ପିଇକି ଅନ୍ୟ ଅସୁବିଧାରେ ରହୁ।
ବର୍ଷା ଅଭାବରୁ ଚାଷୀମାନେ ହନ୍ତସନ୍ତ ହେଉଥିଲେ। ଆପଣ ଦେଖୁଥିବେ ସିଧା ଚିତ୍ର, ପ୍ରଥମ ବର୍ଷାର ପ୍ରଥମ ବନ୍ୟା ଆଠଗଡ଼ ସହରରେ କିଭଳି ଭାବରେ ଆଠଗଡ଼ ସହର ଅଛି। ଏବଂ ଇଏ ହେଉଛି କନ୍ତୋଲର ଦୃଶ୍ୟ, ଯେଉଁଠି କନ୍ତୋଲକୁ ସଂଯୋଗ କରୁଛି ଭାଇ ଧବଳେଶ୍ୱର ରାସ୍ତା। ଏବଂ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ ଧବଳେଶ୍ୱର ରାସ୍ତା ବର୍ତ୍ତମାନ ଆଣ୍ଠୁଏ ପାଣି। ଯଦି ଆଠଗଡ଼ କଥା କହିବା, ଗୋପବନ୍ଧୁ ମହିଳା ମହାବିଦ୍ୟାଳୟରେ ଜଙ୍ଘେ ପାଣି ଅଛି, ଅଣ୍ଟାଏ ପାଣି ମଧ୍ୟ ଅଛି। ଲୋକମାନେ ଯାତାୟାତ କରିବାକୁ ଅସୁବିଧା ହେଉଥିବାରୁ ସିଧା ଚାନ୍ଦବାଲି ଛକକୁ ଯୋଗ କରୁଥିବା ଧବଳେଶ୍ୱର ସେତୁ ନିକଟରେ ଏହି ରାସ୍ତା ପଡ଼ିଛି। ଏହି ରାସ୍ତାରେ ବର୍ତ୍ତମାନ ଶହ ଶହ ଲୋକ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି ଏବଂ କିଛି ଉଦ୍ୟମାନ ଯୁବକ, ଆପଣମାନଙ୍କୁ ଦେଖେଇବି ସିଧା ଚିତ୍ର, ଯେଭଳି ଭାବରେ ରାସ୍ତା ସଫା କରି ପାଣିକୁ ଯିବା ପାଇଁ ଡ୍ରେନେଜ୍ ବ୍ୟବସ୍ଥା କରୁଛନ୍ତି। ଆଠଗଡ଼ରେ ଦେଖିବାକୁ ଗଲେ ଏକ ପ୍ରକାର ଡ୍ରେନେଜ୍ ବ୍ୟବସ୍ଥା ଠପ୍ ହୋଇଯାଇଛି। ଏଠି ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ ଏବଂ ଆଠଗଡ଼ ଯିଏ ବିଧାୟକ ଅଛନ୍ତି, ତାଙ୍କ ଦୃଷ୍ଟିଗୋଚର କରିବାକୁ ଆଜି ଯୁବକମାନେ ଉତ୍ସାହିତ ହୋଇ ନିଜେ କାମ କରୁଛନ୍ତି। ଏବଂ ଆଠଗଡ଼ ପ୍ରଶାସନ ଯଦି ଆମ ଟିଭି ଦେଖୁଥାଏ, ତାହେଲେ ତୁରନ୍ତ ଆଠଗଡ଼ରେ ଡ୍ରେନେଜ୍ ବ୍ୟବସ୍ଥା କରି ଆଠଗଡ଼ରେ କିଭଳି ଜଳ ନିଷ୍କାସନ କରାଯିବ, ଜଳ ଘେରିରୁ କିଭଳି ଭାବରେ ସ୍ଥାନୀୟ ଅଞ୍ଚଳବାସୀ ମୁକ୍ତ ପାଇବେ, ସେଥିପାଇଁ ନିଘା ରଖିବାକୁ ସାଧାରଣ ଦାବି ହେଉଛି। ଆଠଗଡ଼ର କନ୍ତୋଲ ବଜାରରୁ ବିଜୟ କୁମାର ନାୟକ, କାମୟାବ ଟିଭି।